ରୂପରେ ସିମୁଳିଆର ଆମେ 35-40 ହଜାରରୁ ଅଧିକ ମତରେ ରେକର୍ଡ ଅଫ୍ ମାର୍ଜିନ ଜିତିବାକୁ ଯାଉଛନ୍ତି। ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମଧ୍ୟ 1 ଲକ୍ଷରୁ ଅଧିକ ମତରେ ଜିତିବାକୁ ଯାଉଛନ୍ତି।
ରହିଛି, ବିକାଶ ପଥରେ ସିଏ ଆଗେଇ ଚାଲିଛି। ଘରକୁ ଘରକୁ ଯାଏ ପାଇପି
ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ମଇତାପୁର ମେଳନପଦାଠାରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ମଇତାପୁର ମୁନିପଦାଠାରୁ ଯୁବନେତା ଜୟନ୍ତ କୁମାର ନାୟକ ଓ ପୁଟୁ ମିଶ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ମେଳନପଦା ନିକଟରେ ପହଞ୍ଚିଥିଲା। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ବିଜୁ ଜନତା ଦଳର ବ୍ଲକ ସଭାପତି ଗୌରାଙ୍ଗ ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କର ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଜ୍ୟ ସରକାର ମାମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଭୋଟ ଭିକ୍ଷା କରିଥିଲେ। ପଞ୍ଚାୟତ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ ମଞ୍ଚ ପରିଚାଳନାରେ ଅନ୍ୟତମ ଅତିଥି ଭାବରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ପ୍ରତିନିଧି ତଥା ସମାଜସେବୀ ଶଶିକୁମାର ସାହୁ, ସିମୁଳିଆ ବ୍ଲକ ମହିଳା ସଭାପତି ପ୍ରମିଳା ବଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ମହାପାତ୍ର, ମଇତାପୁର ପଞ୍ଚାୟତର ସରପଞ୍ଚ ମନୋରମା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କ୍ଷିତୀଶ କୁମାର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରାଙ୍ଗ ପତ୍ରୀ, ପୂର୍ବତନ ସମିତି ସଭ୍ୟ ମୃତ୍ୟୁଞ୍ଜୟ ବେହେରା, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ ସଭାପତି ଗଦାଧର ଜେନା ପ୍ରମୁଖ ଉପସ୍ଥିତ ରହି ପ୍ରାର୍ଥିନୀଙ୍କ ନିମନ୍ତେ ଭୋଟ ଭିକ୍ଷା କରିଥିଲେ।
ଜୟନ୍ତ ସଭାକୁ ସଫଳ କରିବାର ଯୋଜନା କଲେ ଏବଂ ଆମ ସହିତ ସାମିଲ ହେଲେ, ସେଥିପାଇଁ ସମସ୍ତଙ୍କୁ ବଧେଇ ଜଣାଉଛି ଏବଂ ଆମର ଅତିଥିମାନଙ୍କୁ ମଧ୍ୟ, ମଞ୍ଚାସୀନ ଅତିଥିମାନଙ୍କୁ ସିଏ ଯେଉଁ ସମୟ ଦେଇ ଏ ଖରାରେ ଆମ ସହିତ ଚାଲି ଚାଲି ଆସି ସଭାରେ ଉପସ୍ଥିତ ହେଲେ, ତାଙ୍କୁ ମଧ୍ୟ ଏ ମଇତାପୁର ଗ୍ରାମ ପଞ୍ଚାୟତ ବିଜେପି ଦଳ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ବର୍ତ୍ତମାନ ସଭା ସାମିଲ କରାଗଲା।
ନିର୍ବାଚନ ଆସୁଛି। ଏଠି ଯେ ବିଧାୟିକା ପ୍ରାର୍ଥିନୀ ଅଛନ୍ତି ଆମର ଯେ ସୁବାସିନୀ ସାହୁ ମହୋଦୟା, ସେ ମଧ୍ୟ ନୂତନ କରି ପ୍ରାର୍ଥିନୀ ହେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏ ନିର୍ବାଚନ ମଣ୍ଡଳୀ ପଠାଇଛନ୍ତି ସିମୁଳିଆଙ୍କୁ ଯେ ଲୋକମାନଙ୍କର ସେବା କରିବା ପାଇଁ। ମୁଁ ମଧ୍ୟ ବିଗତ 5 ବର୍ଷ ସାଂସଦ ଥିଲି। ଅନେକ ଉନ୍ନୟନମୂଳକ କାର୍ଯ୍ୟ ମୁଁ କରିଛି। ବିଭିନ୍ନ ଯେଉଁ ସମସ୍ୟା ନେଇ, ଲୋକମାନଙ୍କର ସମସ୍ୟା ନେଇ ସଂସଦ ଭବନରେ ଉପସ୍ଥାପନ କରିଛି। ଆଜି ଆପଣମାନେ ଦେଖନ୍ତୁ, ଜାତୀୟ ରାଜପଥ ଠାରୁ ଆରମ୍ଭ କରି ଯେତେ ଫ୍ଲାଏଓଭର ବ୍ରିଜ୍, ଛୋଟ ଗଳା ପୋଲ ଥିଲା, ତାହା ଆଜି ବଡ଼ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ହୋଇଛି ଏବଂ ମାର୍କମା ରେଲୱେ ଷ୍ଟେସନ ଠାରୁ ଭଦ୍ରକ ରେଲୱେ ଷ୍ଟେସନ ଏବଂ ବାହାନଗା ରେଲୱେ ଷ୍ଟେସନ, ସବୁ ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାଯାଇଛି, ଆର ବି ହେଇଛି। ଆଗାମୀ ଦିନରେ ମଧ୍ୟ ଯାହା ସମସ୍ୟା ରହିଛି, ସେ ଅଧୁରା କାମ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ମୁଁ ସଂସଦ ଭବନରେ ମଧ୍ୟ 260ରୁ ଅଧିକ କ୍ୱେଶ୍ଚନ୍ କରିଛି। ତେଣୁ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ସଂକଳ୍ପ ନେବା ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତୁ। ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ବିପୁଳ ମାତ୍ରାରେ ବିଜୁ ଜନତା ଦଳକୁ ସମର୍ଥନ କରିବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବେ।
ମୁଁ ଗଦାଧର ଜେନା, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି। ସର୍ବପ୍ରଥମେ ଆମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ, ଏ ନିର୍ବାଚନ ମଣ୍ଡଳୀ ଧନ୍ୟବାଦ ଜଣାଉଛୁ ଯେ ପ୍ରଥମ ଥର ପାଇଁ ଦଳ ତରଫରୁ ଏଥର ଆମର ବିଧାୟକ ପ୍ରାର୍ଥିନୀ ଭାବେ ଜଣେ ମାଆଙ୍କୁ ପ୍ରାର୍ଥିନୀ ଭାବେ ଆମକୁ ସୁଯୋଗ ଦେଇଛନ୍ତି। ସେ ହେଉଛନ୍ତି ଥରେ ପୁନର୍ବାର ଆସ୍ଥା ପ୍ରକଟ କରି ସାଂସଦ ପ୍ରାର୍ଥୀ କରିଛନ୍ତି ମଞ୍ଜୁଲତା ଭାଉଜ। ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜି ଆଉ ଅଳ୍ପ ଦିନ ପରେ ଜୁନ୍ 1 ତାରିଖ ନିର୍ବାଚନର ଭୋଟରମାନେ ଭୋଟ ଦେବେ। ତା ପୂର୍ବରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳା ସମାବେଶ ପାଖରୁ ଆରମ୍ଭ କରି ଛାତ୍ର, ଯୁବକ, ଛାମୁଆ ସଂଗଠନ ସମସ୍ତ କର୍ମୀମାନେ ପଞ୍ଚାୟତ ସ୍ତରୀୟ କର୍ମୀ ସମାବେଶ ଆୟୋଜନ କରାଯାଇଛି। ଆଜି 40 ନମ୍ବର ଜୁନ୍ ମଇତାପୁର ପଞ୍ଚାୟତର କର୍ମୀ ସମାବେଶ ଆୟୋଜନ ହୋଇଥିଲା। ଆମର ପବିତ୍ର ମା ତାରିଣୀଙ୍କ ପୀଠଠାରୁ ଶୋଭାଯାତ୍ରା ବାହାରି ଦୁଇ ପ୍ରାର୍ଥିନୀ ଏବଂ ପ୍ରାର୍ଥିନୀଙ୍କ ପ୍ରତିନିଧି ସମସ୍ତେ, ସିମୁଳିଆ ବ୍ଲକର ବ୍ଲକ ସଭାପତି, ମହିଳା ସଭାପତି, ଆମର ସମସ୍ତ ନେତୃବର୍ଗ, ବରିଷ୍ଠ ନେତୃବର୍ଗମାନେ ସାମିଲ ହୋଇଥିଲେ। ଶହ ଶହ ସଂଖ୍ୟାରେ ମାଆମାନେ ସାମିଲ ହୋଇଥିଲେ। ମଇତାପୁର ପଞ୍ଚାୟତର ସବୁ ବର୍ଗର ସବୁ ୱାର୍ଡ଼ରୁ ଶହ ଶହ କର୍ମୀମାନେ ଯୋଗ ଦେଇଥିଲେ। ଆଜି ଏହି ପବିତ୍ର ମେଳନ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଆଜି ଆମେ ଶପଥ ନେଲୁ, ସଂକଳ୍ପ ନେଲୁ ଏବଂ ପୁନର୍ବାର ବିଧାୟକ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀକୁ ଯୋଡ଼ି ଶଙ୍ଖରେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଆପଣମାନେ ଆଜି ଦେଖୁଥିବେ, ସମସ୍ତେ ଉତ୍ସାହର ସହିତ ମାଆମାନେ କହୁଥିଲେ ଯୋଡ଼ି ଶଙ୍ଖକୁ ଆଉ ଥରେ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଆସନରେ ପୁନର୍ବାର ଆମେ ବସାଇବୁ।